ସୁଜିତ ମହାନ୍ତି, ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି। ମୋର ନିର୍ବାଚନ ଚିହ୍ନ ଟେଲିଭିଜନ ଚିହ୍ନ। ଆଜ୍ଞା, ଏ ଅଞ୍ଚଳର ପୁଅ ମୁଁ, ଏ ମାଟିର ପୁଅ ମୁଁ। ଏଠି ଲୋକମାନଙ୍କର ଭଲ ପାଇବା, ସ୍ନେହ ସଦା ମୋ ଉପରେ ଅଛି। ଗୁରୁଜନମାନଙ୍କର ସ୍ନେହ ସଦା ଭଲ ପାଇବା ମୋ ଉପରେ ଅଛି। ଭାଇମାନଙ୍କର ସ୍ନେହ ସଦା ଭଲ ପାଇବା ମୋ ଉପରେ ଅଛି। ଏ ଅଞ୍ଚଳର ଆଖିଦୃଶିଆ ବିକାଶ ହେଇନାହିଁ। ଶାସକ ଦଳ ହଉ କି କିଏ ହଉ, ଏଠି ଅଞ୍ଚଳର ବିକାଶ ଅବହେଳା ହେଇକିରି ଆମ ଅଞ୍ଚଳ ଅଛି। ତେଣୁକରି ଅଞ୍ଚଳର ବିକାଶ ହେଲା ମୁଖ୍ୟ ମୁଦ୍ଦା। ରେସ୍ ରହିଛି, ଲଢ଼େଇ ରହିଛି ସିଧାସଳଖ ବିଜେଡି ପାର୍ଟି ସହିତ ବିଶ୍ୱଜିତ ମହାନ୍ତି ଟିଭି ଚିହ୍ନର।
ନମଣି ବେହେରା, 12 ନମ୍ବର ଜୋନର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଏତେ ବର୍ଷ ଶାସନ ବିଜେଡି ଶାସନ କଲଣି, ଆମେ ଚାହୁଁଛୁ ଆମର ଯଦି ବା ପଦ୍ମଫୁଲ ଚିହ୍ନ ଜିତିକିରି ଆସେ, ଆମେ ସେମାନଙ୍କର କିଛି ଯାହା ସୁବିଧା ହେବ ଆମେ ତାଙ୍କୁ ଯୋଗେଇବୁ। ବିଜେଡି ସହିତ ଟକ୍କର। ମୁଁ ମୋର ଭାଇ ଭଉଣୀମାନଙ୍କୁ ସବୁ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ଆମର ଚାହୁଁଛୁ ଓଡ଼ିଶାରେ କିଛି କମ୍ପାନୀ ଖୋଲାଯିବ, ମୋ ଭାଇମାନେ ସବୁ ଏଇଠି ରହିବେ, ଆମର କିଛି ସୁବିଧା ଦିଆଯିବ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଜୟଯୁକ୍ତ କରିବେ, ମୁଁ ତାହେଲେ ସେମାନଙ୍କର କିଛି ସାହାଯ୍ୟ କେନ୍ଦ୍ର ସରକାରଙ୍କଠୁ ଆଣିବି।
ମୁଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ମୋ ନାଁ ଜିଲତା ଦାସ। ସବୁ ପ୍ରକାର ମାନେ ଯୋଉଠି ଯିବେ ସମସ୍ୟା, ଘର ନାହିଁ, ବାଡ଼ି ନାହିଁ, ପାଣିର ସମସ୍ୟା, ସବୁ କୃଷକମାନଙ୍କ ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି। ଯେଉଁ ଲୋକମାନେ ବି ବହୁତ କାନ୍ଦୁଛନ୍ତି, ସେମାନେ ତାଙ୍କର ଘର ପାଇପାରିଲେନି, ଘର ବି ନାହିଁ, ଚାଳ ଘର ରହୁଛନ୍ତି, ପଲିଥିନ ପକେଇ ରହୁଛନ୍ତି, ବହୁତ ସାରା ସମସ୍ୟା ଅଛି। ମୁଁ ତ ବହୁତ ଆଶାବାଦୀ, ଯେହେତୁ ପ୍ରଚାର ଭଲ ଅଛି, ଲୋକଙ୍କ ସମର୍ଥନ ଭଲ ଅଛି, ତ ମୋତେ ଲାଗୁଛି ମୁଁ ନିଶ୍ଚିତ ବିଜୟୀ ହେବି।
19 ନମ୍ବର ଜୋନରେ ଆଜି ଆମର ମାରାଥନ ପ୍ରଚାର ଅଛି। ମୋଦିଙ୍କ କଲ୍ୟାଣକାରୀ ଯୋଜନା, ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ମୋଦି ଯେଭଳି ଲୋକଙ୍କ ପଛରେ ଠିଆ ହେଲେ, ଲୋକଙ୍କୁ ସାହାଯ୍ୟ କଲେ ଏବଂ କରୋନା ଭ୍ୟାକ୍ସିନେସନ କରି ଯେଭଳି ଲୋକଙ୍କ ଜୀବନ ବଞ୍ଚେଇଛନ୍ତି, ତାର ପ୍ରତିଦାନରେ ଗାଁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ମନ ବନେଇ ସାରିଛନ୍ତି। ଆଜି ବି ଲୋକ ପଲିଥିନ୍ ତଳେ ଅଛନ୍ତି, ଫନି କ୍ଷୟକ୍ଷତି ପାଇନାହାନ୍ତି। ଲୋକ ବିକାଶକୁ ଖୋଜୁଛନ୍ତି, କୋଉଠି ପାଉନାହାନ୍ତି। ତେଣୁ ଗାଁ ରାସ୍ତାର, ଗାଁ ଅଞ୍ଚଳର ବିକାଶ ପାଇଁ ଲୋକ ଏଥର ପରିବର୍ତ୍ତନ କରିବେ, ନବୀନ ନୁହେଁ, ମୋଦିଙ୍କ ସାଥିରେ ରହିବେ।
ବିଜୟ କୁମାର ପଣ୍ଡା, ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଯେ ମୋର କଣ୍ଟେଷ୍ଟାଣ୍ଟ ବିଜୁ ଜନତା ଦଳର, ସେ 15 ବର୍ଷ ଧରି ବ୍ଲକକୁ ଲୁଟ୍ କରିଛନ୍ତି ଏବଂ ତାଙ୍କ ନିଜ ପଞ୍ଚାୟତକୁ ବି ଲୁଟ୍ କରିଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। କିଭଳି ଭାବରେ ଏଭଳି ଏକ ଲୁଟେରା ପରିବାରକୁ ହଟେଇବା ପାଇଁ ସିଏ ନିଜେ ଏଠି ଜିଲ୍ଲା ପରିଷଦ କଣ୍ଟେଷ୍ଟ କଲାବେଳେ ଭାଇ ତାଙ୍କର ସରପଞ୍ଚ କଣ୍ଟେଷ୍ଟ କରୁଛନ୍ତି। ତେଣୁ ସାଧାରଣ ଜନତା ଦେଖୁଛନ୍ତି, ଆଉ ଥରେ ଏଭଳି ଲୁଟ୍ ନିମାପଡ଼ା ନ ହେଉ, ବ୍ଲକ ଧ୍ୱଂସ ନ ହେଉ, ପଞ୍ଚାୟତ ଧ୍ୱଂସ ନ ହେଉ, ଆଙ୍କୁ ପରିବର୍ତ୍ତନର ଆବଶ୍ୟକତା ଅଛି। ବିଜୁ ଜନତା ଦଳର ନେତୃତ୍ୱ ବା ଯେଉଁମାନଙ୍କ ତାଙ୍କର କର୍ମୀ, ତାରି ଭିତରେ କେବଳ ବଣ୍ଟା ହେଇଯାଉଛି, ଯାହାଫଳରେ 90 ଭାଗ ଲୋକ ଏଥିରେ କିଛି ଉପକୃତ ହେଉନାହାନ୍ତି। ଏବଂ ଏହା ମଧ୍ୟ ଲୋକ ସ୍ୱୀକାର କରୁଛନ୍ତି ଯେ ମୁଷ୍ଟିମେୟ ନେତା କେତେକ ସବୁ ହରଲୁଟ୍ କରିନେଉଛନ୍ତି। ତେଣୁ ଏଥର ପରିବର୍ତ୍ତନ ଆମେ ପୁରା ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମେ ଏଥରକ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ମୁଁ ହେବି।
ପ୍ରଦୀପ୍ତ କୁମାର ଖଟୋଇ, 19 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ। ଯେହେତୁ ଦୀର୍ଘ 20-22 ବର୍ଷ ଧରି ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ପରିଚୟ ଅଛି, ଲୋକଙ୍କ ସୁଖରେ ଅଛି, ଦୁଃଖରେ ଅଛି ଏବଂ ଲୋକଙ୍କର ଯେଉଁ ଆଶୀର୍ବାଦ, ନିଶ୍ଚିନ୍ତ ମୁଁ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସ 18 ତାରିଖରେ ହେବ, ସେଥିରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ, ଏଥିରେ ଦ୍ୱିମତ ନାହିଁ। ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରୁଛି ତାହା ମିଥ୍ୟା। ତେଣୁ ମିଥ୍ୟା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳ ପ୍ରତି ଅଧିକ ସମର୍ଥନ ଦେଉଛନ୍ତି। ଆଶାବାଦୀ ମୁଁ ନିଶ୍ଚିନ୍ତ 100% ଆଶାବାଦୀ। 19 ନମ୍ବର ଜୋନ୍ର ଯେଉଁ 9ଟି ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତର ପରିବାରକୁ ମୁଁ ଟଚ୍ କରିଛି ଏବଂ ବିଶେଷ କରି ମା ମାନଙ୍କର ଅଧିକ ଆକୃଷ୍ଟ ନବୀନ ବାବୁଙ୍କ ଶଙ୍ଖଚିହ୍ନ ପ୍ରତି ଏବଂ ଯୁବକମାନେ ମଧ୍ୟ ସାମାଜିକ କ୍ଷେତ୍ରରେ, ନିଜକୁ ରାଜନୈତିକ କ୍ଷେତ୍ରରେ ଯୁବକମାନେ ମଧ୍ୟ ନବୀନଙ୍କ ନେତୃତ୍ୱ ପ୍ରତି ସମର୍ଥନ ଦେଉଛନ୍ତି। ମା ଏବଂ ଯୁବକମାନେ ଅଧିକ ଆକୃଷ୍ଟ ହେଉଛନ୍ତି ଏହି ବିଜୁ ଜନତା ଦଳ ପ୍ରତି ବା ଶଙ୍ଖଚିହ୍ନ ପ୍ରତି। ନିମାପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ 4ଟି ପଞ୍ଚାୟତରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଯଦି କହିବା ବିଗତ 20-22 ବର୍ଷରେ ଯେଉଁ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କ ସହିତ ପରିଚିତ ଥିଲେ, ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ, ଯଦି କହିବା ଏଇ ଯେଉଁ ନିର୍ବାଚନ ଯେଉଁ ନିର୍ବାଚିତ ହେଲା ପରେ ଏଇ ଯେଉଁ ଅଞ୍ଚଳର ଏଇ ସମସ୍ୟା, ଯଦି କହିବା ହେଉଛି ଜନହିତକର ଯୋଜନା ହଉ, ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେତେବେଳେ ନିର୍ବାଚିତ ହେବେ, ଏ ସମସ୍ୟାର ସମାଧାନ କଲେ ଆଶା ରଖିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।